କିଛି ମହିଳା ସକାଳେ କେଶ ଧୋଇବା ପାଇଁ ପସନ୍ଦ କରିନଥାନ୍ତି। ବିଶେଷ କରି କର୍ମଜୀବୀ ମହିଳାମାନେ ରାତିରେ କେଶ ଧୋଇ ଶୋଇବା ପାଇଁ ଅଧିକ ପସନ୍ଦ କରିଥାନ୍ତି। ଯଦି ଆପଣ ବି ରାତିରେ କେଶ ଧୋଉଛନ୍ତି, ତେବେ ସାବଧାନ ରୁହନ୍ତୁ। ଏପରି କଲେ ଆପଣଙ୍କ କେଶକୁ କ୍ଷତି ପହଞ୍ଚିବାର ଆଶଙ୍କା ରହିଛି। ଆସନ୍ତୁ ଜାଣିବା ରାତିରେ କେଶ ଧୋଇଲେ ଆପଣଙ୍କ କେଶକୁ କେଉଁ ସବୁ କ୍ଷତି ପହଞ୍ଚିଥାଏ। ରାତିରେ କେଶ ଧୋଇଲେ କେଶର ମୂଳ ଦୁର୍ବଳ ହୋଇଥାଏ ଓ ଝଡ଼ିଥାଏ। ଅନ୍ୟ ଏକ କାରଣ ହେଉଛି କେଶ ଓଦା ରହିବା। ଓଦା ରହିବା ଦ୍ୱାରା ଏହାର କୁଟିକଲ ଉପରକୁ ବାହାରି ଯାଇଥାଏ ଏବଂ କେଶ ଝଡ଼ିବା ସମସ୍ୟା ଉତ୍ପନ୍ନ ହୋଇଥାଏ। ଏହା ବ୍ୟତୀତ ରାତିରେ କେଶ ଧୋଇ ଓଦା ମୁଣ୍ଡରେ ଶୋଇଲେ ସକାଳେ ଉଠିବା ପରେ କେଶର ଆକାରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ଅନେକ ସମୟରେ କେଶ ଧୋଇବା ପରେ ଆପଣ ଏହାକୁ କୁଣ୍ଡାଇବା ପାଇଁ ଭୁଲିଯାଆନ୍ତି, ଯାହା ଯୋଗୁଁ କେଶରେ ଗଣ୍ଠି ପଡ଼ିଯାଇଥାଏ। ଏଥିପାଇଁ ମଧ୍ୟ କେଶ ଅଧିକ ଝଡ଼ିଥାଏ। କେଶ ଓଦା ରହିଲେ ଏହାର ମୂଳରେ ଫଙ୍ଗସ୍ ଓ ବ୍ୟାକ୍ଟେରିଆ ସଂକ୍ରମଣ ହୋଇଥାଏ। କେବଳ ଏତିକି ନୁହଁ, ଓଦା କେଶ ଯୋଗୁଁ ଥଣ୍ଡା, କାଶ ଓ ଆଲର୍ଜିର ଆଶଙ୍କା ବଢ଼ିବା ସହିତ ମୁଣ୍ଡବିନ୍ଧା ମଧ୍ୟ ହୋଇଥାଏ। ସେହିପରି ଧୂଳି ଯୋଗୁଁ ମୁଣ୍ଡରେ ଆଲର୍ଜି ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣ ରାତିରେ କେଶ ଧୋଉଛନ୍ତି, ତେବେ ଡ୍ରାୟରରେ ଏହାକୁ ଭଲ ଭାବରେ ଶୁଖାଇ ଶୁଅନ୍ତୁ।